ଏ ଯୁବକର ନାଁ ହେଉଛି ମିଥୁନ। ସେ ପେଶାରେ ହେଉଛନ୍ତି ଜଣେ ଟ୍ରକ୍ ଡ୍ରାଇଭର। ସେ ଯେତେବେଳେ ମାଲ ଅନଲୋଡ କରିବା ପାଇଁ ଯାଆନ୍ତି, ସେତେବେଳେ ସେ ନେହାକୁ ଦେଖିଥିଲେ। ନେହା ବି ମଧ୍ୟ ମିଥୁନକୁ ଦେଖିଥିଲେ। ଉଭୟ ଉଭୟଙ୍କ ମଧ୍ୟରେ ପ୍ରେମ ସମ୍ପର୍କ ଗଢ଼ି ଉଠିଥିଲା। ଉଭୟଙ୍କର ପ୍ରେମ ସମ୍ପର୍କ ହେଉଛି ମାତ୍ର 6 ମାସର। ଏଇ 4 ମାସ ତଳେ ଉଭୟ ବିବାହ କରିଥିଲେ। ତାଙ୍କର ହସ ଖୁସିର ପରିବାର ଠିକଠାକ ଚାଲିଥିଲା। ହେଲେ ମଝିରେ ଏଣ୍ଟ୍ରି ମାରିଲା ବବଲୁ। ତାପରେ ବବଲୁ ନେହାକୁ ଭଲ ପାଇ ବସିଲେ। ନେହା ବି ମଧ୍ୟ ବିବାହ କରିଥିଲେ ମଧ୍ୟ ସେ ବବଲୁକୁ ଖୁବ୍ ପସନ୍ଦ କରୁଥିଲେ। ମିଥୁନ ଓ ନେହା ଉଭୟ ସ୍ୱାମୀ ସ୍ତ୍ରୀ। ଯେତେବେଳେ ନେହା ଘରକୁ ଆସିଲେ, ନେହା ଓ ନେହାର ପରିବାର ଲୋକେ ମିଶି ମିଥୁନକୁ ଜୀବନରୁ ମାରିଦେଲେ। ଆଉ ତାପରେ ନେହାର ଘର ଅଗଣାରେ ମିଥୁନର ଶବକୁ ପୋତି ଦେଲେ, ଯେମିତି କେହି ଜାଣିପାରିବେ ନାହିଁ। ମିଥୁନକୁ ପୋତି ଦେବା ପରେ ଉପରେ ଫୁଲ ଗଛ ଲଗାଇଦେଲେ। ହେଲେ ମିଥୁନକୁ ମାରି ପୋତିବା ସମୟରେ ଜଣେ ପଡ଼ୋଶୀ ଦେଖି ଦେଇଥିଲେ। ତାପରେ କିଛି ଦିନ ବିତିବା ପରେ ପଡ଼ୋଶୀ ଯାଇ କହି ଦେଇଥିଲେ ମିଥୁନର ପରିବାର ଲୋକଙ୍କୁ ଯେ ତମ ପୁଅକୁ ମାରିଦେଇ ନେହା ପୋତି ଦେଇଛି ତା ଘର ଅଗଣାରେ। ତାପରେ ମିଥୁନର ବାପା ସଙ୍ଗେ ସଙ୍ଗେ ଥାନାରେ ପହଞ୍ଚି ଏତଲା ଦେଇଥିଲେ। ପୋଲିସ ମଧ୍ୟ ଘଟଣା ପାଇବା ପରେ ସମସ୍ତ ଦିଗକୁ ତନ୍ନ ତନ୍ନ କରି ଯାଞ୍ଚ କରିଦେଇଥିଲେ। ଏଭଳି ଘଟଣା ଦେଖିବାକୁ ମିଳିଛି ବିହାର ରାଜ୍ୟର ଭୋଜପୁର ଜିଲ୍ଲାର ତାରାରୀ ପୋଲିସ ଷ୍ଟେସନର ଇଟିହା ଗ୍ରାମରେ। ତାପରେ ତାରାରୀ ପୋଲିସ ଷ୍ଟେସନର ଇନଚାର୍ଜ ପ୍ରଦୀପ କୁମାର ଭାସ୍କର ଯାଇ ପହଞ୍ଚିଥିଲେ ନେହାଙ୍କ ଘରେ। ଯେଉଁଠି ମିଥୁନକୁ ମାରି ପୋତି ଦେଇଥିଲେ, ସେହି ଜାଗାକୁ ଖୋଳାଖୋଳି କରିଥିଲେ ପୋଲିସ ମାନେ। ନେହାଙ୍କ ଘର ଅଗଣାରୁ ସ୍ୱାମୀ ମିଥୁନଙ୍କର ଶବ ମିଳିଥିଲା। ଘଟଣାସ୍ଥଳକୁ ସଙ୍ଗେ ସଙ୍ଗେ ସାଇଣ୍ଟିଫିକ୍ ଟିମ୍ ମଧ୍ୟ ପହଞ୍ଚି ଯାଇଥିଲେ। ଏବେ ଥାନା ଇନଚାର୍ଜ ପ୍ରଦୀପ କୁମାର ଭାସ୍କର ଏହି ଘଟଣାରେ 4 ଜଣଙ୍କୁ ଗିରଫ କରିଛନ୍ତି। ନେହା ଓ ପ୍ରେମିକ ବବଲୁ ସହିତ ନେହାଙ୍କ ବାପା ମାଙ୍କୁ ଗିରଫ କରିଛନ୍ତି ପୋଲିସ। ତେବେ ପୋଲିସର ତଦନ୍ତ ସମୟରେ ନେହା କହିଛନ୍ତି କି ତାଙ୍କ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ପାରିବାରିକ କଳହ ଲାଗି ରହିଥିଲା, ଆଉ ଯାହାଫଳରେ ସ୍ୱାମୀ ମିଥୁନ ସେ ନିଜେ ନିଜେ ଜୀବନ ହାରି ଦେଇଛନ୍ତି। ତେବେ ପୋଲିସର ଏବେ ମଧ୍ୟ ତଦନ୍ତ ଜାରି ରହିଛି। ତେବେ ଦେଖିବାକୁ ରହିଲା ଦୋଷୀଙ୍କ ଉପରେ କି କାର୍ଯ୍ୟାନୁଷ୍ଠାନ ହେଉଛି। Bureau report, Odisha Bhaskar.